ଦେଖନ୍ତୁ, ଏଇଟା ରହିଛି ନିଯୁକ୍ତି ଯେଉଁ ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଯାହାକି ଓଡ଼ିଶା ସରକାର ସରକାରୀ ଯେଉଁ ରହିଛି OSRTC, ସେ ବସ୍ରେ ଡ୍ରାଇଭର ଆଉ କଣ୍ଡକ୍ଟର ନିଯୁକ୍ତି ସମ୍ବନ୍ଧୀୟ ନିଯୁକ୍ତି ବିଜ୍ଞାପନଟି, ଯାହାକି 1 ମେ 2023ରେ ପ୍ରକାଶ ପାଇଛି। ଦେଖିବା, ଏଇଟା ହେଉଛି ଗୋଟିଏ ମାତ୍ର ଓଡ଼ିଶାର ସରକାରୀ ପରିବହନ ନିଗମ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ସଂସ୍ଥା ନାହିଁ। କ'ଣ ରହିଛି? ଡ୍ରାଇଭର ରହିଛି, ଦରମା ରହିଛି 18,000ରୁ 22,000 ପର୍ଯ୍ୟନ୍ତ। କଣ୍ଡକ୍ଟର ରହିଛି, ଦରମା 16,000ରୁ 20,000 ପର୍ଯ୍ୟନ୍ତ। ସୁବିଧା ପାଇପାରିବେ, କର୍ମଚାରୀ ରାଜ୍ୟ ବୀମା ବା ESI ପାଇପାରିବେ, EPF ପାଇପାରିବେ, ସ୍ୱାସ୍ଥ୍ୟ ବୀମା ପାଇପାରିବେ, ଦୁର୍ଘଟଣା ବୀମା ପାଇପାରିବେ। ଏଇସବୁ ନିଯୁକ୍ତି ପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ବିଭିନ୍ନ ଶାଖା କାର୍ଯ୍ୟାଳୟ ଗୁଡ଼ିକରେ ନିମ୍ନ ପ୍ରଦତ୍ତ ତାରିଖରେ ଚୟନ ପ୍ରକ୍ରିୟା ସିଧା ଭାଗ ନେଇପାରିବେ। ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ରହିଛି କାର୍ଯ୍ୟାଳୟ, ଭୁବନେଶ୍ୱରର ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଆପଣ 17 ଓ 18 ମେ 2023 ତାରିଖରେ ଯାଇକି ଡାଇରେକ୍ଟ ସିଧାସଳଖ ଚୟନରେ ଭାଗ ନେଇପାରିବେ। ବ୍ରହ୍ମପୁରରେ 10 ଆଉ 11 ମଇରେ ଯୋଗଦାନ କରିପାରିବେ। ସମ୍ବଲପୁରରେ 19 ଆଉ 20ରେ ଯାଇକି କାର୍ଯ୍ୟାଳୟରେ ସିଧାସଳଖ ନିଯୁକ୍ତିରେ ଭାଗ ନେଇପାରିବେ। ଯୋଗ୍ୟତା ତଥା ସବିଶେଷ ନିଗମର ୱେବସାଇଟ୍, ସବିଶେଷ ତଥ୍ୟ ନିଗମର ୱେବସାଇଟ୍ରେ ଯେଉଁ OSRTCରେ ଉପଲବ୍ଧ, କିନ୍ତୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ଯୋଗ୍ୟତା କ'ଣ ରହିଛି? ତେଣୁକରି ଆମର ଗୋଟେ ପୂର୍ବ ଭିଡ଼ିଓ ଥିଲା OSRTCର, ମୁଁ ତାକୁ ଲିଙ୍କ ଦେଇଦେବି, ଆପଣ ସେଇଟାକୁ ଯାଇ ଦେଖିପାରିବେ। ଯଦି ଏହା ପରେ ତା'ର ଯୋଗ୍ୟତା ସମ୍ବନ୍ଧୀୟ କିଛି ତଥ୍ୟ ଆସିଲା ମୋ ପାଖରେ, ମୁଁ ୱେବସାଇଟ୍ ଅପଡ଼େଟ୍ ହେଲା ଦେଖିଲି, ତାକୁ ପୁଣି ଅପଡ଼େଟ୍ କରିଦେବି। ଦେଖନ୍ତୁ, ସେଇ ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ତରଫରୁ ଆଉ ଗୋଟିଏ ନିଯୁକ୍ତି ରହିଛି, ଯେଉଁଟାକି ରହିଛି manager, assistant manager and office assistant। ଦରମା ମ୍ୟାନେଜରଙ୍କର ରହିଛି 40,000, ଆସିଷ୍ଟାଣ୍ଟ ମ୍ୟାନେଜର 25,000 ଏବଂ ଅଫିସ୍ ଆସିଷ୍ଟାଣ୍ଟର 15,000 ରହିଛି। ଡିଟେଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏସବୁ ୱେବସାଇଟ୍ରେ ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ୱେବସାଇଟ୍ osrtcnic.in, ପ୍ରକୃତରେ NIC ନୁହଁ, OSRTC ଇନ୍ରେ ଆପଣ ଦେଖିପାରିବେ। କିନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ? 15 ମେ ପୂର୍ବରୁ ଏଇ ଇମେଲ୍ ଆଇଡ଼ିରେ ପ୍ରଥମେ ରେଜିଷ୍ଟର କରିଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ସେମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଅନୁଯାୟୀ ତାଙ୍କୁ ଡକାଯିବ। ଯଦି ଏହାର ଡିଟେଲ୍ସ ପୁଣି ୱେବସାଇଟ୍ରେ ଆଭେଲେବୁଲ୍ ହୁଏ, ମୁଁ ଅପଡ଼େଟ୍ କରିଦେବି।